କ'ଣ ଲୋ ଧନ? ହଁ, ବାବାକୁ ନମ କରୁଛ, ମନେ ପଡ଼ୁଛି।
ତ ଦେଖନ୍ତୁ, ଏଇଠି ଭଦ୍ରକରେ ଗୋଟେ ଜାଗା କିଣିଛି, ତ ସେଇଠିକି
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁନୁ ପଳେଇ ଯାଇଛି କାଲି ରାତିରେ। ଗୁନୁ କାଲି ରାତିରେ ପଳେଇ ଆସିଛୁ। ମାମୁଁ ଘରୁ କ'ଣ ଖାଇକି ଆଇଲୁ?
ଚିକେନ।
ଚିକେନ ଖାଇକି ପଳେଇ ଆସିଲୁ। 7 ଦିନ ରହିଗଲୁ ମାମୁଁ ଘରେ। ଆମ କଥା ମନେ ପଇଲାନି? ବୁଲୁଥିଲୁ ମାମୁଁ ଘରେ ଆଉ। ହଁ, କୁଆଡ଼େ କୁଆଡ଼େ ଗଲୁ ବୁଲିତେ?
ଆମ ଗାଁରେ ଗୋଟେ କୁକୁର ଅଛି, ଘରେ ପାଳିଛନ୍ତି, ତା ସହିତ ଖେଳେ।
ତା ସହିତ ଖେଳିବୁ। ହଁ, ଆଉ ଡ୍ରେସ୍ ଆଣିଥିଲୁ ନା ମାମୁଁ ଘରୁ?
ଡ୍ରେସ୍ କଣ ଦରକାର? ମତେ ତ ଏତେ ଜିନିଷ ଦେଇଦେଲେ, ନେଇ ଆଇଲି।
ହଁ, ନହେଲେ ପୁଟୁଳି। ମନ୍ଦିରରୁ ପଳେଇ ଆସିଛି। ତ ଆଜି ଯାଇଥିଲୁ ବଡ଼ ମନ୍ଦିର।
ଝିଅ କହିବ ବଡ଼ ମନ୍ଦିର ଯାଇଥିଲା।
ଝିଅ କହିବା ବଡ଼ ମନ୍ଦିର ତ ଆମର ସବୁ କୋଉ ବଡ଼ ମନ୍ଦିର।
ସେଇଥିଲାଗି ଆମେ ସବୁ ବଡ଼
ତ ଏଇଠି ଆମ ପାଖ ମନ୍ଦିର ଯେ ସିଏ ମାନେ ଘର ହେଲା ପାଖରେ ବନେଇଛନ୍ତି, କିନ୍ତୁ ଆମର ସେଇଟା ପୁରୁଣା ମନ୍ଦିର, ବଡ଼ ମନ୍ଦିର, ସେଇଥିପାଇଁ କହୁ। ତ ଆଜି ମା ସକାଳୁ ସକାଳୁ ଉଠିକି ଯାଇକି ଭୋଗ କରିକି ଆସିସାରିଲାଣି। ଆମେ ଏପର୍ଯ୍ୟନ୍ତ ଗାଧେଇନୁ ଦୁଇ ଭଉଣୀ। ଯାଉଛୁ ଗାଧେଇବୁ। କେତେବେଳେ ଗାଧେଇବୁ? ଏବେ। ହଁ, ଚାଲ, ଆମେ ଦୁଇ ଭଉଣୀ ଗାଧେଇବୁ। ଗାଧେଇକି ଟିକେ ଏଇ ମନ୍ଦିର ଯାଇକି ପାଖ ମନ୍ଦିର ଟିକେ ବୁଲି ଆସିବୁ। ଚାଲନ୍ତୁ ଯିବା। ଏବେ ମନ୍ଦିରରୁ ଆସିସାରିଲୁଣି ତ ପୂଜା କରିକି, ତ ଆପଣମାନଙ୍କୁ ଦେଖେଇ ହେଲାନି। ତ ତରତର ଗାଧେଇକି, ତ ପୁଅ ଉଠି ସାରିଲାଣି, ତ ପୁଅ କାନ୍ଦୁଛି, ତ ତା ଜଲ୍ଦି ଯାଇକି ପୂଜା କରିକି ପଳେଇ ଆସିଲୁ। ତ ଯାଉଛି ଟିକେ ଚା କରିବି, ଚା କରିବି ପିଇବୁ।
ଧନ, ରହିଥା।
ତୁ ପୁଅକୁ ଖୁଆଇବୁ ବୋଧେ?
ଯାଉଛି ପୁଅକୁ ଖୁଆଇବି, ତାକୁ ଭୋକ ଲାଗିଲାଣି, ସେ 10ଟା
10ଟା ବାଜିଲାଣି। ଯାଉଛି ମୁଁ ଟିକେ ଚା ଟିକେ କରିଦିଏ। କେମିତି ତାଟିଆ ଧରିକି ପାଣି ପିଉଛି। ବାଡ଼ା ବାଡ଼ା, ଏଇ ତ ଗେଲା ବାଡ଼ା ଗେଲା ଏଇଠି କାଇଁ ଗେଲା ଏଇଠି? ଆଉ ଟିକେ ପାଣି ପିଇଦେନି, ପୁ ପିଇଦେନି, ପୁ ପିଇଦେନି।
ଦିଅ, ପୁଅ ଦିଅ। ପୁଅ ସେମିତି ନିଏ, ଏମିତି ପୁଅ ଦିଅ, ଏମିତି ପୁଅ ଦିଅ, ପୁଅ ଦିଅ।
ପୁ ପିଇ ଦିଅ। ତ ଦେଖନ୍ତୁ କେମିତି ପୁ ପିଉଛି।
ହୁଁ, ହସ ଲାଗିଲା।
ହଁ ବା କହୁଛୁ, ଏଇଠି ଚା ପିଉଛୁ। ଚାରେ ମିକ୍ସଚର ପକେଇକି ପିଉଛି।
କାହାକୁ ମିକ୍ସଚର ପକେଇକି ଚା ଭଲ ଲାଗେ? ସାଧା ମିକ୍ସଚରଟା, ରାଗ ତ ଭଲ ଲାଗିବନି। ଆଉ ଭଲ ଲାଗେ ନିହାତି କମେଣ୍ଟ କରି। ଆମର ସେଇଟା ଫେଭରେଟ୍। ଏଇଟା ଆମେ ଚା ଟିକେ
ହଁ, ମିକ୍ସଚର, ସାଧା ମିକ୍ସଚର ପକେଇକି ପିଉଛୁ। ଆଉ ଝିଅ ଏଠି ଶୋଇଛି। ତ ଶୋଇଥିଲା, ସେଟା ମୋ ପାଖରେ ନଗେଲେ ହେଲେ ତାର ନିଦ ଭାଙ୍ଗିବନି। ଧନ, ଉଠ। ମୋ ମାଟା ଉଠି ପଡ଼ିଗଲୁ, 10ଟା ହେଲାଣି। ଗେଲାଟା ଗେଲା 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 ଜମା ଉଠୁନାହିଁ। ତ ଏମିତି କରି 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 ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ତ 10ଟା ବାଜିତେ ଆଉ 5 ମିନିଟ୍ ଅଛି। ତ ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠୁନାହିଁ। ଧନ। ରୁଟି ତରକାରୀ ହେଇଛି ଆଉ ଭାଉଜ ବି ଅଲଗା ଖାଉଛି, ଭାଇ ଛାଡ଼ିଥିଲା। ମୋତେ ଦେଉନାହାନ୍ତି। ନଣନ୍ଦ ଭାଉଜ ବସିକି ଖାଉଛନ୍ତି, ଦେଖନ୍ତୁ ଗାଉଁ ଗାଉଁ କରିକି।
ମୁଁ ଖାଇବି, ତୋର ମୋର ବାଢ଼ି।
ହଉ ହଉ, ତ ଚାଲନ୍ତୁ ଖାଇବା। ପୁଅ ଏଠି କ'ଣ କରୁଛି? କ'ଣ କରୁଛି? କି ଶାଗ ଏଟା? ସୁନସୁନିଆ ଶାଗ। ସୁନସୁନିଆ।
ଯିଏ ଖାଇବ ଜଲ୍ଦି ପଳେଇ ଆସ, ମାନେ ପୁରା ନିଦ ଶାଗ। ଯାହାକୁ ନିଦ ନ ହଉଥିବ, ଏଇ ଶାଗ ଖାଇଦବ, ଶୋଇପଡ଼ିବ।
ଏଇ ଶାଗ ଆଉ ପଖାଳ। କଣ କହୁଛି ମୁଁ କିଛି ବୁଝିପାରୁନି। କିଛି ଜାଣିନୁ ମାଉସୀ, କିଛି ଜାଣିନୁ। ତୁ ସବୁ ଜାଣିଛୁ। ତ ଦେଖନ୍ତୁ, ଆମେ ଶାଗ ପୁଅ ସବୁ ଆସିଥିଲା, ମୁଁ ଯାଉଛି
ଶାଗ କିଛି ନାହିଁ, ତ ଗଛ ଶାଗ।
ଆଉ ଯାଉଛି ଶାଗ ବାଛିଦେବୁ।
ଶାଗ ବାଛିକି ତମେ ଖାଇବେ, ଆମ ଘରକୁ ଜଲ୍ଦି ଜଲ୍ଦି
ପଳେଇ ଆସ। ମୋ ଝିଅ କହୁଛି, ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। କ'ଣ ଦେବୁ ଖାଇତେ ସମସ୍ତଙ୍କୁ? କ'ଣ ଦେବୁ?
ପଖାଳ, ପଖାଳ, ସୁନସୁନିଆ ଶାଗ, ପିଆଜ କହିଦେ।
ହଁ, ଲଙ୍କା ବି ଦେବ।
ଲଙ୍କା ଦବ, ଲୁଣ।
ଯିବ ମା ତାର ଏଠି ବସ୍ତା ଟିକେ। ତ ଭାତ ଫୁଟି ଆସିଲାଣି, ତ ଭାତ ହେଇଯିବ ଏଇଖିଣା। ତ କ'ଣ ତରକାରୀ କରିବି, ତ ମାଆକୁ ଏବେ ଡାକିବି। କାଳେ ଲିଭିଯିବ ବୋଲି ବସିଛି ଏଇଠି। ତ ଆମର ବାଡ଼ିରେ କେତେ ସାରା ଶାଗ ହେଇଛି। ତ ଏଇ ଶାଗର ନାଁ କ'ଣ, ତ ଆପଣମାନେ ନିହାତି କମେଣ୍ଟସ୍ କରିବେ। ତ ଦେଖନ୍ତୁ କେତେ ସାରା ଶାଗ ହେଇଛି। ତ ମୁଁ ବି ଜାଣିନି ଏ ଶାଗ କ'ଣ, ମା ବି କୁହେ କ'ଣ ଶାଗ, ମୁଁ ଭୁଲି ଯାଇଛି। ତ ଆପଣମାନେ ନିହାତି କମେଣ୍ଟ କରିବେ ତ ଏ ଶାଗର ନାଁ କ'ଣ। ତ ଦେଖନ୍ତୁ କେତେ ସାରା ହେଇଛି। ତ ବାଡ଼ିରେ ପୁଣି ସୋୟାବିନ୍ ତରକାରୀ କରିଛି, ସୋୟାବଢ଼ି। ତ ଏମିତି ସୋୟାବଡ଼ି ତରକାରୀ ହେଉଛି। ତ ମୋ ମା ଏବେ ତରକାରୀ କରିଦେଲା, ତ ଆମେ ସବୁ ଏବେ ଖାଇବୁ। ଭାତ ହେଇସାରିଲାଣି, ଶାଗ କରିସାରିଲୁଣି। ତ ଇଏ ଖାଇବ ବୋଲି ଦୌଡ଼ି ଆଇଲାଣି। ଝିଅ ଚାଲିଛୁ, କୋଉଠିକି ଯାଉଛି? ତ ଉପରକୁ ପଳେଇ ଆସିଛୁ। ଅଛି କ'ଣ ଲାଗେ ନା? ହଁ, ବାବାକୁ ନମ କରୁଛ, ମନେ ପଡ଼ୁଛି? ବାବା କେମିତି ଗେଲ କରୁଥିଲା ମନେ ପଡ଼ୁଛି? କହୁଛୁ କ'ଣ କହୁଛି ବାବା?
ମୋ ବାବା
କ'ଣ ସବୁବେଳେ କହୁଛି? ତ ଦେଖନ୍ତୁ ଝିଅ କେମିତି କହିଲା। ତ ମାନେ ଯେତେବେଳେ ତା ବାବା କଥା ମନେ ପଡ଼ିଯାଉଛି, ତ ମୁଁ ଏମିତି କହିଲି। ତ ସେ କେମିତି କହିଲା, ମୋ ବାବା କଥା ମୋର ମନେ ପଡ଼ୁଛି। ତ ପ୍ରତ୍ୟେକଟି ମୁହୂର୍ତ୍ତରେ ତା ବାବା କଥା ମନେ ପଡ଼େ। ତ ଏମିତି ତ ସେ କିଛି କହିପାରେନି। ତ ଏମିତି ତା ବାବାଙ୍କ ଫଟୋ ପାଖକୁ ଆସି, ବାବା କୁଆଡ଼େ ଗଲ, ତ କେବେ ଆସିବ? ତ ସେଦିନ କହୁଛି, ମାମା ବାବା ରଜ ବେଳକୁ ଆସିବେ ନା? ତ ମୁଁ କହିଲି ହଁ ଆସିବେ। ତ ଏମିତି କହିକି ତାକୁ ମାନେ ତା ମାଇଣ୍ଡରୁ ଟିକେ ଇଏ କରୁଛି, କାହିଁକିନା ସବୁବେଳେ ତା ବାବା କଥା ମନେ ପଡ଼ୁଛି ନା। ତ ଏମିତି କହୁଛି କି ବାବା ଆସିବେ ନା ଆସିବେ ରଜ ବେଳକୁ। ସେ ପଚାରିଲା ଯେମିତିକି, ମାମା ବାବା କାହିଁକି ଆସୁନାହାନ୍ତି, ରଜ ବେଳକୁ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ବାବା ଆସିବେ ନା? ମୁଁ କହିଲି ହଁ ଆସିବେ। ତ ଏମିତି କହିକି ତାକୁ ବୁଲେଇତେ ପଡ଼ୁଛି। ଆଉ କହିଲା ବି ଶୁଣୁଥିବେ ତ ଆପଣମାନେ କେମିତି ମୋ ବାବା କହୁଛି ବାବା ଅଛି, ମୋ ବାବା କାହିଁକି ନାହିଁ। ତ ଆପଣମାନେ ଦେଖୁଥିବେ। ତ ଏମିତି ମାନେ ଯେମିତି କୁହେ ତ ମୋତେ ଭାରି ଦୁଃଖ ଲାଗେ, କାହିଁକିନା ତା ବାବା ଥିଲେ ତାର ଆଜି ମାନେ ଅଫସୋସଟା ନଥାନ୍ତା। ତ ଯେମିତି ଅଫସୋସ ସେ କରୁଛି, ତ ଛୋଟ ଛୁଆ ହେଲେ କ'ଣ ହେବ, ତା ମାଇଣ୍ଡରେ ମାନେ ମୋ ବାବା କାହିଁକି ଆସୁନାହିଁ, ଏତେ ଦିନ ହେଲାଣି କୁଆଡ଼େ ଯାଇଛି, ତ କେବେ ଆସିବ, ଆସିବ କି ନାହିଁ, ତ ଏମିତି ତା ମାଇଣ୍ଡରେ ସବୁବେଳେ ଚାଲେ। ତ ମୋତେ ସବୁବେଳେ ପଚାରେ, ତା ବାବା ଫଟୋ ପାଖରେ ଆସିକି ପଚାରେ। ତ ଆଜି ଦେଖୁଥିବେ କହୁଥିଲା କି ବାବା କଥା ମୋର ଆଜି ବହୁତ ମନେ ପଡ଼ୁଛି, ତ ଏମିତି କହୁଛି। ତ ମୁଁ ଆଉ କ'ଣ କହିବି, ତ ଆପଣମାନେ ଦେଖୁଥିବେ। ହେଲାଣି। ତ ଝିଅ ଦେଖନ୍ତୁ ଏଠି କ'ଣ କରୁଛି। ଏଠି କ'ଣ କରୁଛୁ? ଆଇସ୍କ୍ରିମ୍ ଖାଇକି ଏଠି କ'ଣ କରୁଛୁ? ଡବା ଧୋଉଛୁ ତୁ? ଏଠି ପାଣି ହଉଛୁ, ଉଦା ହଉଛୁ, ପିଟା ଖାଇବୁ। ଦେଖିନି, ଦେଖିଆ ଦେଖିଆ ଦେଖିଆ, କେତେ ବଦମାସ ହଉଛି। ଘରକୁ ଆ, ଘରକୁ ଆ, ଘରକୁ ଆ। ଡ୍ରେସ୍ ଉଦା ହେଲାଣି ନା? ଦେଖିଆ ଡ୍ରେସଟା ଦେଖିଆ, ଉଦା ହେଇଛି ନା? ଉଦା ହେଇଥିବା ପିଟିମି ଧରି। ଆସ ଆସ, ଘରକୁ ପଳେଇ ଆସ। ତ ଦେଖନ୍ତୁ ଖରା କେତେ ଜୋରସେ ହେଇଛି। ତ ଏବେ କାମ ସବୁ ହେବ। ତ ଏଠି ଅପରିଷ୍କାର ହେଇଥିଲା ବୋଲିକି ନିଆଁ ଲଗା ହେଇଛି, ଧୂଆଁ ହେଉଛି। କେତେ ସାରା ଗରମ। ଏମାନେ ସବୁ ଛୁଆଗୁଡ଼ା ସବୁ ଯାଉଛନ୍ତି ଏବେ ଗାଁକୁ ବୁଲି। ତ 4ଟା ହେଲାଣି ଏମିତି। ତ ଚାଲନ୍ତୁ ଦେଖିବା କିଏ ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ। ଆଉ କୁଆଡ଼େ ଯିବୁ?
ଲୋନ୍ ଆଉ ଯିବୁନି ଆଣିବାକୁ।
ମହିଳା ସମିତି? ହଁ, ଲୋନ୍ ଆଣିବୁ। ଲୋନ୍ ସମସ୍ତେ ନେବେ ନା?
ହଁ, ଆମର 12 ଜଣ ଗ୍ରୁପ୍, ସବୁ।
ସବୁ ନେବେ। ମୋ ମା ଆଗରୁ ଆଣେନି, ଏବେ ଆଣିବ। ଆମର ଘର କାମ କ'ଣ ହେବ, ଆସିବ ନେଇକି ଆସିବ। ଆଉ ମା ମିଟିଂ ଯିବେ ମହିଳା ସମିତି। ତ ମହିଳା ସମିତିରେ କ'ଣ ଲୋନ୍ ଆସିଛି, ତ ଡାକିଛନ୍ତି, ତ ଯିବେ। ତ ଗଲେ। ମୋ ଝିଅ ଏଠି ଖେଳୁଛି। ଗେଲା, କୁଆଡ଼େ ଗଲୁ? କ'ଣ କହୁଥିଲ? ନା ନା, ତୁ ଯା ନା, ଖାଲି ଗୋଡ଼ ହେଇଛୁ। ଆଉ ପଳେଇଆ। ତ ଦେଖନ୍ତୁ ମୋ ଝିଅ କ'ଣ ନେଇକି ଆସିଛି।
ମୁଁ ଏଲୋଭେରା ଗଛ ଅଛି।
ଏଲୋଭେରା ଗଛ ନେଇକି ଆସିଛି। ରଖିଥା, ଆମେ ଏଇଠି ପୋତିଦେବା, ଗଛ ହବ। ବର୍ଷା ଦିନିଆ ହେଇଯିବ, ଲାଗିଯିବ। ସେଇଠି ରଖିଥା, ମୁଁ ନେଇକି ପୋତି ଦେଇ ଆସିବି। ତ ଚେର ଅଛି। ତ ଦେଖନ୍ତୁ କେତେ ସାରା ଲୁଗା, ତ ମୁଁ ଯାଉଛି ଭାଙ୍ଗିବି। ତ ଏଇଠି ଦେଖନ୍ତୁ ପୁଅ ଶୋଇଛି।
ମାମା, ଏଇଟା କଣ କରନ୍ତି?
ଏଇଟା ଲଗେଇ, ଏଇଟା ରଖିଥା, ମୁଁ ଲଗେଇଦେନେ ଗଛ ହବ। ଏଇଟା ମୋ ଫୋନରେ ଲଗାନ୍ତି।
ମୁଁ ବି ମୋ
ହଁ, କେଉଁଠି ଲଗେଇବୁ?
ମୋ ମୁହଁରେ।
ମୁହଁ ଲଗେଇଲେ କ'ଣ କରିବୁ? କ'ଣ ହବ?
ଇନକାର ହବ।
କ'ଣ ହବ?
ଇନକାର।
ଇନକାର ହବ। ହଉ ହଉ, ଆଜି ଲଗାନା, ମୁଁ ଲଗେଇଦେମି। ସେ ଗଛଟା ମୂଳ ଅଛି, ମୁଁ ଲଗେଇଦେନେ ଗଛ ହବ। ବଡ଼ ଗଛ ହେନେ ଲଗେଇବୁ। ହେଲା, ରଖିଦେ ସେଇଠି ରଖିଥା।
ଏଇଟା ବି ବଡ଼।
ହୁଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାଇନାଲି ଭଦ୍ରକରେ ମୁଁ ଗୋଟେ ଜାଗା କିଣିଛି ତ ଏରେଇରେ। ତ ସେଥିଲାଗି ଦେଖନ୍ତୁ ମାଟି ପଡ଼ିଛି। ତ ଆଜି ଜାଗାକୁ ଦେଖିତେ ଆସିଛି, ତ ଦେଖିଛି ଆଉ ଆପଣମାନଙ୍କୁ ମଧ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କାମ କରୁଛନ୍ତି, ମାଟି ଖେଳଉଛନ୍ତି। ଆଜି ପକା ହେଇଥିଲା ଯେଉଁ ମାଟି, ତ ସେଥିଲାଗି ମୁଁ ବାପାଙ୍କ ସହିତ ପଳେଇ ଆସିଥିଲି ଆଜି ଦେଖିବା ପାଇଁ ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ତ ଏଇଠି ଜଣଙ୍କ ଘର ପୁରା ଲାଗିକି, ତ ଦେଖନ୍ତୁ। ଆଉ ଏଇଠି ବଢ଼ିଆ ବଢ଼ିଆ ଗଛ ହେଇଛି, ଆମ୍ବ ଗଛ, ଏ ଗଛ, ସବୁ ଗଛ ହେଇଛି। ଦେଖିଲି ଆଉ ବୁଲିବାଲିକି ଗଲି। ତ ଆପଣମାନେ ନିହାତି କମେଣ୍ଟସ୍ କରିବେ ଆମ ଜାଗାଟା କେମିତି ହେଇଛି।
ଭାଉଜ ଏଠି ସନ୍ଧ୍ୟା ଦେଲାଣି। ତ ଛୁଆମାନେ ଏଠି ସବୁ ଖେଳୁଛନ୍ତି। ମୋ ଝିଅଟି ବଦମାସି ହେଉଛି। ଏମିତି ସନ୍ଧ୍ୟା ଆସିଲାଣି। ତ ପିହୁ ଯାଇଛି କୁଆଡ଼େ। ତ ସନ୍ଧ୍ୟା ତ ହେଇ ଆସିଲାଣି। ତ ଏବେ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। ତ ରହୁଛି, ଜୟ ଜଗନ୍ନାଥ।